ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସି 7ଟା ବାଜିଲା। ଆଜି ପୁରା ସକାଳୁ ସକାଳୁ, ମାନେ କାଲି ରାତିଠୁ ପୁରା ବର୍ଷା ଲାଗି ରହିଛି। ଆଉ ଏତେ ଜୋର ବର୍ଷା, ପୁରା ଛାଡ଼ୁନି ବର୍ଷା। ଆଜି ବହୁତ କାମ ଅଛି ଆଉ ସଞ୍ଜୁ ବି ଆସିଛି ଘରକୁ। ଦେଖିବା ଆଜି ସବୁ କ'ଣ ହେଉଛି। ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଟିକେ ଲେଟ୍ ହେଇଯାଇଛି। କ'ଣ ହେବ ଆଜି? ଚିକେନ୍ ହେବ ଆଜି। ଆଉ ଆଜି ବାରଟି ବି ଅଛି। ଦେଖିବା, ସଞ୍ଜୁ ଯେହେତୁ ଆସିଛି, ଆଜି ଗୋଟେ କ'ଣ ଫୁଡ଼୍ ବ୍ଲଗ୍ଟେ ହେବ। ଆଉ କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସଞ୍ଜୁ କାହିଁ ଭିଡ଼ିଓରେ ଆସୁନି, ସଞ୍ଜୁ ଆସୁନି। ସଞ୍ଜୁ ଆସିଛି, ଟିକେ ଶୋଇଛି ଏବେ। ଉଠିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆଜି ଟିକେ ଲେଟ୍ ହେଇଗଲା, ଶୋଇପଡ଼ିଥିଲି ଟିକେ ଲେଟ୍ରେ। ଗାଧୁଆ ପାଧୁଆ କାମ ଆଜି ସରିଛି, ଆଜି 9:30 ପରେ ହେଇଗଲାଣି। ଯିବା, କ'ଣ ହେଉଛି ଆଜି ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବୁଦିନ ଭଳିଆ ଆଜିର ସକାଳର ଟିଫିନ୍ ଆଜି, ଓହୋ, ମଟର ତରକାରୀ ଆଜି ହେଇଛି, ବିରି ଚକୁଳି ପିଠା ହେଇଛି। ଏଥିରେ କ'ଣ ଅଛି? ଓ, ସେଇ ତରକାରୀଟା ହେଇଛି, ଏଇଟା ତ ଅଛି। ଆଉ ଆଜି ଟିକେ ଟିଫିନ୍ ଖିଆ ହେବ, କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି, ଯେହେତୁ ମଟର ତରକାରୀଟା ହେଇଛି, ମୋ ଫେଭରାଇଟ୍ ଆଇଟମଟା ଆଜି ଖାଇଦେବି। ସେଉ ପକେଇକି ଟିକେ ଖିଆ ହେବ ଘୁଗୁନି, ତାପରେ ଦେଖିବା। ସାଙ୍ଗମାନେ, ଆସିଗଲା ସେଉ ମଟର ଆଳୁ ତରକାରୀ। ମୋତେ ଆକ୍ଚୁଆଲି ଛୋଟ ଛୁଆବେଳୁ ପ୍ରତ୍ୟେକ ପ୍ରାୟ ଭିଡ଼ିଓ ଦେଖୁଥିବେ, ମୁଁ ଏଉ ଟିକେ ଖାଏ, କାହିଁକିନା ଛୋଟ ଛୁଆବେଳୁ ମୋର ଏଇଟା ପସନ୍ଦ। ମଟର ମାନେ ତରକାରୀରେ ସେଉ, ଯେଉଁ ଛଣା ସେଉ ପଡ଼ିବ, ଟିକେ ଭେଦି ଆସିବ, ତାପରେ ମୁଁ ଖାଏ, ମୋର ବହୁତ ପସନ୍ଦ। ତା ସାଙ୍ଗେ ଚକୁଳି ଯେମିତି ଦେଖିଲେ ଆଉ ଉଡ଼େଇଦେବା। ସକାଳର ମିଠା ଖାଇଲେ ଯେଉଁଭଳିଆ ମଜା ଲାଗେ ସମସ୍ତଙ୍କୁ, ମୁଁ ତ ମିଠା ଖାଏନି ବେଶୀ, ମୋତେ ଏଇଟା ଖାଇଲେ ମଜା ଲାଗେ ଆଉ ଖୁସି ଲାଗେ। ଏକ୍ସଲେଣ୍ଟ ପୁରା ଟେଷ୍ଟ। ବର୍ଷା ବର୍ଷା ପାଗକୁ ଗରମ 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 ଚକୁଳି ପିଠା। ଆଜି ବାପା ମମି ନାହାନ୍ତି, ବାପା ମମି ଟିକେ ଭୁବନେଶ୍ୱର ଯାଇଛନ୍ତି। ସକାଳୁ ସକାଳୁ ବାହାରିକି ପଳେଇଲେଣି। ଭାଇ ଆସିବ, ଦେଖା କରିବ ସେଠି। ସଞ୍ଜୁ ଦେଖିପାରୁଥିବେ ସାଙ୍ଗମାନେ, ସବୁବେଳେ କମେଣ୍ଟରେ ସଞ୍ଜୁ ଖୋଜୁଛନ୍ତି। ସେ ପୁରା ଦୁର୍ବଳ ଇଏ ହେଇଗଲାଣି ଆଉ ଶୁଖିଗଲାଣି, ତା ଦେହଟା ଭଲ ନାହିଁ। କ'ଣ ତୋ ଦେହ କ'ଣ ଅସୁବିଧା ହେଉଛି କି?
ନା, ଟିକେ ଜ୍ୱର ହେଇଗଲା ମଝିରେ ଆଉ।
ଜ୍ୱର ହେଇଗଲା? ଆଜି ଆଉ ଶୋଇବୁନୁ, ଗୋଟେ ଖିଆ ପିଆ ଜବରଦସ୍ତ ହବ। ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି ତୋ ବାଇଟ୍ ଗୁଡ଼ାକୁ।
କରିବା, ଆଜି ଗୋଟେ ଖିଆ କରିବା।
ଆଉ ସେ ରାତି ଅନିଦ୍ରା ହେଇକି ଆସିଛି। ଆଉ ସେ ମୁଁ ଭାବୁଛି ସେ ଶୋଇଛି, ସେ କିନ୍ତୁ ନାଇଁ, ଛକକୁ ଯାଇଥିଲା ତାର କାମରେ ଉଠିକି। ଆଉ କ'ଣ?
କୁହନ୍ତି ସଉଦା ଚିକେନ ଟିକେ ଆଇଲା ଆଉ।
ଚିକେନ ନେଇ ଆସିଲୁଣି? କେତେ ଆଣିଲୁ?
ଚିକେନ କିଲେ 250।
କିଲେ 250 ଆଣିଛୁ। ଆଉ ବାପା ଆମେ ତ ନାହାନ୍ତି ସୁଦ୍ଧା।
ମଙ୍ଗଳବାର।
ସୋନି ରାନ୍ଧିବ ବୋଧେ ଚିକେନଟା?
ହଁ।
ଆଚ୍ଛା, ହଉ। ଆଉ ସାଙ୍ଗମାନେ, ମୁଁ ତ ଏବେ ବାହାରି ଯିବି, ଟିକେ ପାଣି କୋଇଲି କାମ ଅଛି, ଟିକେ ଯାଉଛି ପାଣି କୋଇଲି। ଆଉ ଆସେ, ରୋଷେଇବାସ ହଉଥାଉ। ମୁଁ ଟିକେ ଗୋଟେ ଛୋଟ ଏମର୍ଜେନ୍ସି କାମ ପଡ଼ିଗଲା, ଯାଇ କାମଟା ସାରି ଦେଇକି ଆସେ। ଆଉ ଆସିଲା ପରେ କ'ଣ ଏଠି ସବୁ ଚାଲିଥିବ, ସେଇ ହିସାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ କ'ଣ ଖାଇବୁ କହ, କ'ଣ ଖାଇବୁ କହ? ନନ୍ ଚିକେନ ଦେବେନି। କ'ଣ ଖାଇବୁ? ହାଇ କହିଦେ, କହିଦେ, ନନ୍ ନେବିନି କହୁନୁ। ହାଇ କହିବୁ ନା? ହାଇ କହିଦେ। ରାଗିଛୁ କି? ସେ ବୋଧେ ରାଗିଛି, ତାର ପଳେଇଲା। ଆଉ ହଉ ଇଏ। ହଉ, ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ ଯିବା। ମୁଁ ଯାଇକି କାମଟା ସାରି ଦେଇକି ପଳେଇ ଆସେ। ଆଉ ଏପଟରେ ଚୁଲିରେ ଭାତ ବସିଛି, ଦେଖିପାରୁଥିବେ, ଚୁଲିରେ ଭାତ ବସିଛି। ଆଉ ଭାତଟା ଯେହେତୁ ଲେଟ୍ ହେଉଛି, ଚୁଲିରେ ଭାତଟା ବସିଛି। ଆଉ ବାହାରିକି ଯିବା। ଦେଖିପାରୁଥିବେ ବର୍ଷା ପୁରା ମେଘୁଆ ମେଘୁଆ ପାଗ। ଗାଡ଼ି ଦୁଇଟା ଏଠି ଥୁଆ ହେଇଛି। ମେଘୁଆ ମେଘୁଆ ପାଗରେ ଏବେ ବାହାରିବା। ଆଉ କିନ୍ତୁ ତମର କ'ଣ କାମ ଧନ୍ଦା ଚାଲିଛି? ସକାଳୁ ସକାଳୁ ତମର ଡେଲି ଡେଲି କାମ ଚାଲିଛି ନା କ'ଣ? ଏଁ, ହଁ, ଆଚ୍ଛା। ଆଉ ଆଜି ରୋଷେଇ କିଏ ସୋନି କରୁଛି ବୋଧେ? ଏ ନେଇକି ପଳେଇ ଆଇଲାଣି ସଞ୍ଜୁ ଧୋଇବା ପାଇଁ। ଆଉ ରେଡ଼ି, ଆଉ ଠିକ୍ ଟାଇମ୍ରେ ପଳେଇ ଆସିଛି। ହଁ, ସେ ରେଡ଼ି। ସିଏ ଆସିଛି ମାନେ ଫୁଡ୍ ବ୍ଲଗରଟା ସିଏ।
ଏ ବାଗେଇକି ସଞ୍ଜୁ, ଏ ବାଗେଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇଦେ। ଆଉ ତୁ ତ ହାଇ କହିଲୁନୁ, ଆଉ ସମସ୍ତେ ରାଗିବେ ତୋ ଉପରେ ଏବେ। ଆଉ ସେମି ନେଇ ଆ, ଏଠି ହାତ ମାରିକି ଧୋ। ତଳେ ଏଇଠି ଥୋଇଦେ, ଥୋଇ ଦେଇକି ଧୋ ଘଷିକି। ପାଣି ପୁରା ଅଧିକା କାଇଁ ଦେଇଦେଲୁ? ଘଷିକି ବାଗେଇକି ଧୋ ପୁରା, ଆଁ? ଦି ତିନି ଥର ଧୋଇଦେବୁ। ଚିକେନ ଖାଇବୁ? ଏ ଗୋଟା ଖାଇଦେବୁ? ବାସ୍ ଭାଇ, ଏଇ ପିସ୍ ତ ଦରକାର ଆଉ ତୋର। ଆଉ ତୁ ମାନେ ଏଇ ପିସ୍ ଖାଇପାରିବୁ କି? କ'ଣ କହିଲୁ? କଞ୍ଚା ଖାଇବୁନୁ? ସିଝିଗଲେ ଖାଇବୁ? ଓହୋ, ସେ କହୁଛି ସିଝିଗଲେ ଖାଇମି, କଞ୍ଚା ଖାଇମିନି। ଠିକ୍ ଅଛି, ଧୋଇ ଧୁଆ ଦେଇକି ରେଡ଼ି କରିଦେ। ଆଁ? ବାଗେଇକି ଟିକେ ହଳଦୀ ଫଳଦୀ ପକେଇକି ରଖିଦେଇଥିବୁ ଆଉ ସେ ଆରମ୍ଭ କରନ୍ତୁ ଆଉ ହେଲା। ସେମାନେ ମୁଁ ବାହାରେ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟେ ପଠେଇବାର ଅଛି ବସ୍ରେ ଜଣଙ୍କ କତିକି। ଆଉ ଏ ଗାଡ଼ିର ଗୋଟେ ଡକୁମେଣ୍ଟଟା ଯିବ ଗୋଟେ ଲୋକ କତିକି, ସେଥିପାଇଁ ମୁଁ ବାହାରିକି ରେଡ଼ି ହେଇଗଲି। ଏବେ ବାହାରିକି ପଳେଇକି ସେଠୁ କାମ ସାରି ଦେଇ ଆସେ, ଆଉ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ।
ପ୍ରିୟ ସାଙ୍ଗମାନେ, ଆମର ଆଳୁ ଭଜା ଚାଲିଛି ଚିକେନ ପାଇଁ। ଧନ, ତୁ ଆଜି କ'ଣ ଖାଇବୁ? ସେଥିରେ ହାତ ମାରନା, ଗ୍ୟାସରେ ହାତ ମାରନା। କହ, ତୁ କ'ଣ ଖାଇବୁ ଆଜି? ଚିକେନ ଖାଇବୁ? କେତେ ପିସ୍ ଖାଇବୁ ଆଜି? ହୁଁ, ତାହେଲେ ଆମେ ଦେଖିବା ସଞ୍ଜିନା କେମିତି ରାନ୍ଧୁଛନ୍ତି। ଏଇଟା କ'ଣ ଚିନି ପଡ଼ିଛି? ଚିନି ପଡ଼ିଲା, ତାପରେ ପିଆଜ।
ଶୁନି ରାନ୍ଧିବା କଥା, ମୁଁ ରାନ୍ଧି ଦଉଛି। ଝିଅ ଶୋଇଯାଇଛି ନା।
ହଁ ବା, ମାନେ ଝିଅ ଶୋଉଛି, ସେ ନାଇଁ ସଞ୍ଜନା ରାନ୍ଧିଦେଲେ। ମସଲା ହେଇଗଲାଣି, ସବୁ ପଡ଼ିସାରିଲାଣି, ମସଲା ହେଇଗଲାଣି। କଷା ହେଇନି ବୋଧେ?
ନା, କଷା ହେଇ ମାଂସ ପଡ଼ିବ।
କଲର୍ଟା ବଢ଼ିଆ ଆସିଛି। ଚିକେନ ପଡ଼ି ସାରିଲାଣି, ଆଳୁ ଚିକେନ ପଡ଼ି ସାରିଲାଣି, କଷା ହେଉଛି। ପୁରା ଲେଗ୍ ପିସ୍ ଦେଖିକି ଆଣିଛ। ଖାଇବାକୁ ବସିଲ?
କ'ଣ କରିବା, ଲେଟ୍ ହେଲାଣି ଆଉ ଅପେକ୍ଷା କରିହେବନି, ଖାଇକି ଖାଇଦେବା।
ଯୋଉ ଆରମ୍ଭ କର, କେମିତି ହେଇଛି? ତମେ ତ ନିଜେ ରାନ୍ଧିଛ ଆଉ।
ଟିକେ ଲୁଣ ପଡ଼ିବ ଆଉ।
ଆଉ ଟିକେ ଲୁଣ ପଡ଼ିବ। ପିଆଜ ଆସିଗଲା। ପୁରା ଲେଗ୍ ପିସ୍। ଭଲ ହେଇଛି।
ବଢ଼ିଆ ସିଝିଛି।
ତୁ କ'ଣ ଖାଉଛୁ? ଭଲ ହେଇଛି। ତମେ ଖାଇବ ବୋଲି ଲେଗ୍ ପିସ୍ ଆଣିଥିଲ ବୋଧେ?
ସାଙ୍ଗମାନେ, ଯାଇଥିଲି ଯେଉଁ ମାର୍କେଟ, ଯେଉଁ ପଠେଇବାର ଥିଲା ଚିଠି, ତାକୁ ପଠେଇ ଦେଇକି ଡକୁମେଣ୍ଟଟାକୁ ପଳେଇ ଆସିଲି। ଆସିଲା ପରେ ଘରେ ସମସ୍ତେ ଖାଇ ପିଇ ସାରିଲେଣି, ସଞ୍ଜୁ ବି ଖାଇ ଦେଇଛି। ଆଉ ଭିଡ଼ିଓ କରିଛନ୍ତି କି ନାହିଁ ତଳେ ପଚାରିବା ମାମୁନିକି। ଆଉ ପୁରା ବର୍ଷା ବର୍ଷା ତ ସେମିତି ଚାଲିଛି। ମୁଁ ଟିକେ ଫ୍ରେଶ୍ ହେଉଥିଲି ଉପରକୁ ଆସିକି। ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କରୁଛୁ। ବାଢ଼ି ସାରିଲଣି କି? ଆଉ ଟିକେ କମେଇ ଦିଅ, ଏତେ ଭାତ କ'ଣ?
ନା, ସେତିକି ଥାଉ, ଆଉ କମେଇବ।
ଆଉ ଆଳୁ ପୋଡ଼ା ତମର?
ଆଳୁ ପୋଡ଼ା।
କାହିଁକି?
ମୁଁ ବା ଆଜି ମଙ୍ଗଳବାର ଖାଇବି।
ଆଳୁ ପୋଡ଼ା, ଏଠି ଗ୍ୟାସରେ କ'ଣ ବାଇଗଣ ପୋଡ଼ା ହେଉଛି?
ଏଇ ଆମର ଖାଇବା ଆଉ କ'ଣ।
ମଙ୍ଗଳବାର ଆଜି ଖିଆ ହବନି?
ନା।
ଆଉ ଇଏ ସଞ୍ଜୁ ସବୁ ଖାଇ ଦେଇଛନ୍ତି?
ସମସ୍ତେ ଖାଇସାରିଲେଣି, ବାପା ବି ତ ନାହାନ୍ତି।
ଭିଡ଼ିଓ କରୁଛ ନା କିଛି କରୁନା?
ମୁଁ ଭିଡ଼ିଓ କରୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଚାଲନ୍ତୁ, ମୋର ବଢ଼ା ହେଇଗଲା, ଖାଇଦେବା। ଖାଇସାରିଲା ପରେ ଆଉ ଦେଖିବା। ଆଉ ସାଙ୍ଗମାନେ, ମୋର ଖାଇବା ଆସିଗଲା। ଆହୁରି ଭଜା ଭଜି ହେଇଛି, ମୁଁ ଆଉ ଖାଇଲିନି, ମନା କଲି। ଆଉ ଆହା, ପୁରା ମହୁ ଝରୁଛି। ଆଉ ସେଟା କ'ଣ ଏକ୍ସଟ୍ରା ଝୋଳ ଏଠି ରଖିଦିଅ। ବାସ୍ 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 ବାସ୍।
ମୋବାଇଲ ଲାଗୁଛି। ଆଜି ତରକାରୀ କିଏ ରାନ୍ଧିଛି? ତେଲ ମସଲା ବେଶୀ ପକେଇନି ତ? ହୁଁ, ନା, ତେଲ ମସଲା ବେଶୀ ପଡ଼ିନି ତ ତରକାରୀରେ? ଆପଣମାନେ ଭାବୁଥିବେ ମୁଁ ତ ଖାଉଛି, ମୁଁ ଜାଣିପାରୁନି। ଚିକେନ ପିସ୍ ବି ବଢ଼ିଆ ବଢ଼ିଆ ପିସ୍ ଅଛି, ଛୋଟ ଛୋଟ ପିସ୍ ଅଛି। ସାଙ୍ଗମାନେ, ବର୍ଷା ହେଲା, ଦିଦିଟାଙ୍କ ଗାଡ଼ି ଆଜି ତିନ୍ତିଲା। ବର୍ଷା ତ ପୁରା 5-10 ମିନିଟ୍ରେ, 5-10 ମିନିଟ୍ରେ ଥରେ ଥରେ ହେଉଛି। ଆଉ ଏବେ ବର୍ଷା ଲଘୁଚାପ ହେଇଛି ନା, ସେଥିପାଇଁ ବର୍ଷା ହେଉଛି। ଆଉ ସାଙ୍ଗମାନେ, ବର୍ଷା ତ ଆଉ ଛାଡ଼ିବାର ନାଁ ଧରୁନି, ଆଉ ପ୍ରବଳ ଜୋର ବର୍ଷା ଲାଗି ରହିଛି। ଖିଆପିଆଟେ ହେଲା ଆଉ ତରକାରୀଟା ଆଜି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସାଙ୍ଗମାନେ, କ'ଣ କହିବି, ଭିଡ଼ିଓ ଆଜିର କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।